ଅନେକ ଲୋକଙ୍କ ଜୀବନରେ ଅନେକ ଅକୁହା କାହାଣୀ ଥାଏ ଏବଂ ସେଇ ଅକୁହା କାହାଣୀର ମୂକ ସାକ୍ଷୀ ହେଉଥାଏ ଏଇ ଡାଏରୀ। ତ ସେଇ ଡାଏରୀ ଉପରେ ଆଧାରିତ ଏକ ଫିଲ୍ମ ଡାଏରୀକୁ ମୁଁ କାଲି ଦେଖିବାକୁ ଯାଇଥିଲି। ତ କହିବା କିପରି ଭାବେ ମୁଭିଟି ଲାଗିଲା ଏବଂ ଆପଣମାନେ ଦେଖିବା ଜରୁରୀ କି ନାହିଁ ବା ରଜରେ ଆପଣମାନେ ତାକୁ ଦେଖିବେ ବା ସ୍କିପ୍ କରିବେ, ତା ବିଷୟରେ ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଅର୍ଦ୍ଧେନ୍ଦୁ ଭାଇଙ୍କ ମୁଭି ଆସିଛି ଡାଏରୀ। ତା ବିଷୟରେ କହିବାକୁ ଗଲେ ସ୍କ୍ରିନ୍ ପ୍ଲେ ମୋତେ ଲାଗିଲା କି ହଁ, ଫର୍ଷ୍ଟ ହାଫ୍ରେ ଭଲସେ ବାନ୍ଧିକି ରଖିଥିଲେ। କିଛି ବି ଆପଣଙ୍କୁ ଫିଲ୍ ହେଉନି କି ବୋରିଂ ଏଲିମେଣ୍ଟ ଏତେ କିଛି ନାହିଁ। ବାକି ଟିକେ ଟ୍ୱିଷ୍ଟ ଆଣ୍ଡ ଟର୍ନ ସେତେ ଆଡ୍ କରିନାହାନ୍ତି। ଗୋଟେ ସିମ୍ପଲ୍ ଆକାରରେ ଯେମିତି ସ୍କ୍ରିନ୍ ପ୍ଲେ ଚାଲେ, ତ ସେମିତି ଚଲେଇଛନ୍ତି। ଫର୍ଷ୍ଟ ହାଫ୍ ଗୋଟେ କାଇଣ୍ଡ ଅଫ୍ ଏଣ୍ଟରଟେନିଂ, ଗୋଟେ ମାସ୍ ମସାଲା, ଗୋଟେ ହିରୋଇକ୍ ଭାଇବ୍ସ ବାଲା, ଗୋଟେ କଲେଜ ରୋମାନ୍ସ ଯେମିତି ହୁଏ। ତାପରେ କମେଡି ସହିତ ମହାପ୍ରସାଦ ଭାଇ ଅଛନ୍ତି, ତାପରେ ବାକି ତାଙ୍କ ଯେଉଁ ଗ୍ୟାଙ୍ଗ ଅଛନ୍ତି, ସେମାନେ ସବୁ କ୍ୟାରି କରିକି ଗୋଟେ ଭଲ ଭାବରେ ଗୋଟେ ହ୍ୟାପି ଭାଇବ୍ରେ ଫର୍ଷ୍ଟ ହାଫ୍ଟାକୁ ଏଣ୍ଡ କରୁଛନ୍ତି। ସେକେଣ୍ଡ ହାଫ୍ରେ ଯେଉଁଟାକି ଇମୋସନାଲ ରୋଲର କୋଷ୍ଟର ରାଇଡ୍, ତାପରେ ଇମୋସନାଲ ସହିତ ତାପରେ ତାର ସବୁ ଆକ୍ସନ୍ ଏଲିମେଣ୍ଟକୁ ଆଡ୍ କରିଛନ୍ତି, ତ ସେଇଟା ସେକେଣ୍ଡ ହାଫ୍ରେ ଥିଲା। ବଟ୍ ମୁଁ କହିବି ଫର୍ଷ୍ଟ ହାଫ୍ ପରେ ସେକେଣ୍ଡ ହାଫ୍ ଟିକେ ଡଲ୍ ହେଇଗଲା। ବାକି ଏଣ୍ଡିଂ ବେଳକୁ ମୋତେ ଭଲ ଲାଗିଲା କି ହଁ, ଗୋଟେ ଟ୍ୱିଷ୍ଟ ଆଣ୍ଡ ଯେଉଁଟା ଥିଲା, ଏକ୍ସପେକ୍ଟେସନ୍ ଯେଉଁଟା ଥିଲା, ସେଇଟା ସେ ଡେଲିଭର କରିଛନ୍ତି। ତ ଓଭରଅଲି ଫିଲ୍ମଟା ମୋତେ ଲାଗିଲା ଗୋଟେ ଭଲସେ ଗୋଟେ ପ୍ୟାକେଜ୍ କରି ଗୋଟେ ୱେଲ୍ ମେଡ୍ ମୁଭି ମୁଁ କହିପାରିବି। ଗୋଟେ ଅର୍ଦ୍ଧେନ୍ଦୁ ଭାଇଙ୍କ ଯେବେ ମୁଭି ଆସେନି, ଆପଣମାନେ କହିବେ ଗୋଟେ ୱେଲ୍ ମେଡ୍ ମୁଭି ସେ ବନାନ୍ତି। ତାଙ୍କ ମୁଭିରେ କେବେ ବି ଆପଣମାନେ ଦେଖିବେନି କି ଗୋଟେ କ୍ୱାଲିଟିରେ କେବେ କମ୍ପ୍ରମାଇଜ୍ ହେବେନି। ତାଙ୍କ ମୁଭି ସବୁବେଳେ କ୍ୱାଲିଟିରେ ବେଷ୍ଟ ଥିବ। ସେ ଯେଉଁ ଗୀତ ଫୀତ ସୁଟିଂ କରନ୍ତି, ପୁରା ରାମୋଜୀରେ ସୁଟିଂ କରି ତାଙ୍କ ସେଟ୍ ଡିଜାଇନ୍ ହଉ, ସବୁ ମାନେ ଟପ୍ ନଚ୍ ହେବ। ସାର୍ଟ ପ୍ୟାଣ୍ଟ ପିନ୍ଧିବେ ମାନେ ସବୁ କ୍ୱାଲିଟିର ସାର୍ଟ ପ୍ୟାଣ୍ଟ ପିନ୍ଧିବେ, ଦାମିକା ଦାମିକା ସାର୍ଟ ପ୍ୟାଣ୍ଟ ପିନ୍ଧିବେ। ମାନେ ତାଙ୍କର ଭାବନ୍ତୁ, ତାଙ୍କର ମାନେ ଘଣ୍ଟା ବି, ସେ ଘଣ୍ଟା ଉପରେ ବି ଧ୍ୟାନ ଦିଅନ୍ତି। ମାନେ ତାଙ୍କ ଫିଲ୍ମରେ ଘଣ୍ଟା ବି ଦେଖିବେ ନା, ସବୁ ଦାମିକା ଦାମିକା ଘଣ୍ଟା ପିନ୍ଧିବେ। ଲୋକ ଯଦି ଆସିବେ, ଭଲ ଭଲ ଗାଡ଼ିରେ ଆସିବେ। ତାଙ୍କ ଗାଡ଼ିରେ ଯଦି କିଛି ସ୍କ୍ରାଚ୍ ହେଇଯିବ, ରିଅଲ୍ ସ୍କ୍ରାଚ୍ କରିବେ। ତାପରେ ତାଙ୍କ ଯେଉଁମାନେ ହିରୋ ଥିବେ, ହିରୋ ଯେଉଁ ସାର୍ଟ ପ୍ୟାଣ୍ଟ ଥିବ, ମାନେ ସାର୍ଟ ପ୍ୟାଣ୍ଟ ତ ଛାଡ଼, ତାଙ୍କ ପ୍ୟାଣ୍ଟର ସେମାନେ ଏତେ ଡିଟେଲକୁ ଧ୍ୟାନ ଦିଅନ୍ତି, ମାନେ କହିବା କଥା ନୁହଁ। ମାନେ ସବୁ ଜାଗାରେ ଆପଣ ମାନେ ବ୍ରାଣ୍ଡେଡ୍ ବ୍ରାଣ୍ଡେଡ୍ ଦେଖିବେ। ମାନେ ଭାବି ଏତେ ପଇସା ଖର୍ଚ୍ଚ ହେଇଛି ଫିଲ୍ମରେ, ମାନେ ଭାବିବେ ପ୍ରତ୍ୟେକଟି ମାନେ ଟିକେ ଟିକେ ଛୋଟ ଛୋଟ ଜିନିଷରେ ବି ଏତେ ଏତେ ଡିଟେଲରେ ସେ କାମ କରୁଛନ୍ତି ନା। ଭାବନ୍ତୁ, ମାନେ ସେ ତାଙ୍କ ଡେଡିକେସନ୍ କୋଉ ଲେଭେଲର ଫିଲ୍ମ ମେକିଂ ପାଇଁ। ମାନେ ଆପଣ ଭାବନ୍ତୁ, ମାନେ ଜଣେ ଲୋକଙ୍କର ଏତେ ମାନେ ମେହନତରେ ଆପଣମାନେ ଗୋଟେ ଫିଲ୍ମ ଦେଖୁଛନ୍ତି, ତ ସେଇଟା ଆପଣ ଫିଲ୍ ହେବ ସ୍କ୍ରିନ୍ ଉପରେ। ଅର୍ଦ୍ଧେନ୍ଦୁ ଭାଇଙ୍କର ଯୋଉଟା ଆକ୍ଟିଂ ଆପଣ ଦେଖିବାକୁ ପାଇବେ, ଇମୋସନାଲ ସିନ୍ସ ବହୁତ ଭଲ କରିଛନ୍ତି ଅର୍ଦ୍ଧେନ୍ଦୁ ଭାଇ ଏବଂ ଇମ୍ପ୍ରୁଭମେଣ୍ଟର ବହୁତ ସ୍କୋପ୍ ଅଛି। ବଟ୍ ତଥାପି ସେ ନିଜକୁ ଯୋଉଟା ପ୍ରୁଭ୍ କରି ଦେଖୁଛନ୍ତି ନା, ପୂର୍ବ ଫିଲ୍ମ ମୁଁ ଦେଖିଥିଲି ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ପରେ ଏବେ ଯୋଉଟା ତାଙ୍କ ଲୁକ୍ ଦେଖିବାକୁ ପାଉଛି, ଏବେ ଯୋଉଟା ତାଙ୍କର ମାନେ ଆକ୍ଟିଂ ଦେଖିବାକୁ ପାଉଛି, ବହୁତ ଇମ୍ପ୍ରୁଭ୍ କରିଛନ୍ତି। ଅର୍ଦ୍ଧେନ୍ଦୁ ଭାଇଙ୍କୁ ମୁଁ ସଜେଷ୍ଟ କରିବି, ପ୍ଲିଜ୍ ମାନେ ଆକ୍ଟିଂ କୋର୍ସ ଆଉ ଟିକେ କରନ୍ତୁ। ମାନେ ବଟ୍ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି, ବଟ୍ ଅର୍ଦ୍ଧେନ୍ଦୁ ଭାଇଙ୍କ ଭିତରେ ଆହୁରି କ୍ୟାପାବିଲିଟି ଅଛି, ଆହୁରି ପୋଟେନ୍ସିଆଲ ଅଛି। ଅର୍ଦ୍ଧେନ୍ଦୁ ଭାଇଙ୍କର ଯୋଉଟା ସ୍କ୍ରିନ୍ ପ୍ରେଜେନ୍ସ, ଅର୍ଦ୍ଧେନ୍ଦୁ ଭାଇଙ୍କର ଯୋଉଟା ଷ୍ଟାଇଲ୍, ଯୋଉଟା ତାଙ୍କର ଅରା, ଯୋଉଟା ତାଙ୍କ ମାସ୍ ଅପିଲ୍, ସେଇଟା ବହୁତ ହି ଭଲ ଲାଗିଲା ଏବଂ ଆହୁରି ଏନହାନ୍ସ ହେଇଯିବ ଯଦି ଭାଇ ଆଉ ଟିକେ କ୍ୟାରେକ୍ଟର ଡେଭଲପମେଣ୍ଟ ମାନେ ନିଜ ଉପରେ ଧ୍ୟାନ ଦେବେ ଏବଂ ନିଜର ମାନେ ଆକ୍ଟିଂ ଉପରେ ଧ୍ୟାନ ଦେବେ, ତ ଆହୁରି ବେଟର କରିପାରିବେ ଭାଇ। ବଟ୍ ଭାଇଙ୍କର ଏଥିରେ ବହୁତ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ପାଇଲି। ଚ୍ୟାଲେଞ୍ଜ ପରେ ଭାଇଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଇମୋସନାଲ ସିନ୍ସରେ। ଭାଇଙ୍କର ଇମୋସନାଲ ସିନ୍ସ ଆପଣ ଦେଖି ଲିଟରାଲି ଆପଣମାନେ ଫିଲ୍ କରିକି ଆପଣଙ୍କୁ ମାନେ ନିଜକୁ ସେଇ ଜାଗାରେ ଫିଲ୍ କରି ନିଜେ ଏମ୍ପାଥାଇଜ୍ କରିବେ ତାଙ୍କ ସହିତ, ତ ସେଇଟା ଆପଣମାନେ ଫିଲ୍ କରିବେ ଡାଏରୀ ମୁଭିରେ। ବାକି କହିବି ଷ୍ଟୋରି ହିସାବରେ, ଷ୍ଟୋରି ମୋତେ ଏଇଟା ଟିପିକାଲ ଷ୍ଟୋରି ଥିଲା, ଟିପିକାଲ ଆପଣମାନେ ଗୋଟେ ପ୍ରେଡିକ୍ଟେବଲ୍ ଷ୍ଟୋରି କହିପାରିବେ। ବଟ୍ ତାର ମେକିଂ ଆମେ ଦେଖିଲେ, ମେକିଂରେ ଭଲ କରିଛନ୍ତି। ମେକିଂରେ କିଛି ବି କସର ମାନେ ଛାଡ଼ି ନାହାନ୍ତି, ମାନେ ମେକିଂରେ କିଛି ବି ମାନେ ଛାଡ଼ି ନାହାନ୍ତି, ମାନେ କ'ଣ, ମେକିଂରେ କିଛି ବି କମ୍ ରଖିନାହାନ୍ତି। ମେକିଂରେ ପୁରା ପୁରା ଜିଜାନ ଲଗାଇ ଦେଇଛନ୍ତି। ଭାବନ୍ତୁ କି ମାନେ ମେକିଂରେ କ୍ୱାଲିଟି କେଉଁ ଲେଭେଲ, ସେ ଗୀତ ହଉ, ସେ ଯେଉଁ ସେଟ୍ ଡିଜାଇନିଂ ହଉ, ବାକି କ୍ୟାରେକ୍ଟର ଡେଭଲପମେଣ୍ଟ ହଉ, ପ୍ରତିଟି କ୍ୟାରେକ୍ଟରଙ୍କ ଭଲ ପ୍ରେଜେନ୍ସ ହଉ, ସେଇଟା ଆପଣଙ୍କୁ ଭଲ ଲାଗିବ। ବାକି ବି ଏଡିଟିଂରେ ଟିକେ କ'ଣ କି, ଏଡିଟିଂ ଗୋଟେ ଗୋଟେ ମୋମେଣ୍ଟରେ ଆପଣ ଫିଲ୍ ହବ କି ହଁ ଭାଇ, ଗୋଟେ ଗୋଟେ ଟାଇମ୍ରେ ଟିକେ ଲ୍ୟାଗ୍ ହେଉଛି, ବହୁତ ଲେଟ୍ ହେଉଛି, ଗୋଟେ ଗୋଟେ ମୋମେଣ୍ଟରେ ଟିକେ ଷ୍ଟ୍ରେଚିଂ କଲା ଭଳିଆ ଲାଗିଲା। ବାକି ଗୋଟେ ଗୋଟେ ମୋମେଣ୍ଟରେ ଆପଣ ଫିଲ୍ ହବ କି ହଁ ଭାଇ, କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ନାହିଁ। ବାକି କିଛି କିଛି ଜାଗାରେ ଆପଣ ଫିଲ୍ ହବ କି ହଁ ଭାଇ, କାହାଣୀଟା ଟିକେ ଡ୍ରାଗ୍ ହେଉଛି, କାହାଣୀଟା ଟିକେ ଅନନେସେସରି ଟିକେ ଡ୍ରାଗ୍ ହେଉଛି, କାହାଣୀଟା ଟିକେ ବେଶୀ ଟାଇମ୍ ହେଇଗଲା କି, ବେଶୀ ବଢ଼ିଗଲା କି। ଆଉ ଗୋଟେ ମୋମେଣ୍ଟରେ ଆପଣ ଫିଲ୍ ହବ କି ହଁ, ଏଇଟା ଏମିତି ହେଇପାରେ, ତ ଆପଣମାନେ ପ୍ରେଡିକ୍ଟ କରିଦେବେ ଏଣ୍ଡିଂଟା କ'ଣ, ସେଇଟା ଆପଣମାନେ ପ୍ରେଡିକ୍ଟ କରିଦେବେ। ଆଉ ଗୋଟେ ମୋମେଣ୍ଟରେ ଫିଲ୍ ହେଲା କି ହଁ, ଯେଉଁ ଭିଲେନଙ୍କର ଯେଉଁ ଗୋଟେ ମୁଣ୍ଡରେ ଯେଉଁ ଟୋପି ଉପରେ ଯେଉଁ ସିମ୍ବଲ ଲଗେଇଥିଲେ, ସେଇଟା ଏତେ କରିବାର ନଥିଲା। ସେଇଟା ଗୋଟେ ଟାଇପ୍ର ଗୋଟେ ଟାଇପ୍ କାଷ୍ଟ କରିଦେଲେ କି ହଁ, ଏଇ ଗ୍ରୁପ୍ ଅଫ୍ ପିପଲ୍ ଏଇ କାମ କରନ୍ତି, ତ ସେଇଟା ଟିକେ ଦେଖେଇଦେଲେ, ମାନେ ଇନଡାଇରେକ୍ଟଲି ସେଇଟା ଦେଖେଇଦେଲେ, ତ ସେଇଟା ମୋତେ ଠିକ୍ ଲାଗିଲାନି ଟିକେ। ବାକି କହିବି କି ହଁ, ଏଇଟା ମାନେ ତାପରେ ତ ତା ରିଜନ୍ ବି ମୁଁ ଜାଣିବାକୁ ପାଇଲି ପଛରେ, ତ କିଛି କହିବାଟା ଠିକ୍ ହେବନି। ବାକି କହିବାକୁ ଗଲେ ଫିଲ୍ମ ମେକିଂ ହିସାବରେ ଫିଲ୍ମଟା ତ ଠିକ୍ଠାକ୍ କରିଛନ୍ତି। ବାକି ଆପଣମାନେ କହିପାରିବେ କି ଗୋଟେ ୱେଲ୍ ମେଡ୍ ମୁଭି, ଗୀତ ଫୀତ ଭଲ ଅଛି, ଫ୍ୟାମିଲି ଏଣ୍ଟରଟେନର ମୁଭି, ଫ୍ୟାମିଲି ସହିତ ଯାଇକି ଦେଖିପାରିବେ। ବଟ୍ ମୁଁ ଏଇ ମୁଭିଟାକୁ ଦେବାକୁ ଚାହିଁବି 3.5 out of 5। ମାନେ ଭଲ ଅଛି, ବଟ୍ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଥିଲା, ଏଡିଟିଂରେ ବେଟର୍ କରିପାରିଥାନ୍ତେ। ବାକି ଭାଇଙ୍କର ଯେଉଁଟା ଲୁକ୍ ଥିଲା, ଭାଇଙ୍କର ଲୁକ୍ ବହୁତ ଭଲ ଥିଲା। ବଟ୍ ଭାଇଙ୍କର ଗୋଟେ ଗୋଟେ ମୋମେଣ୍ଟରେ ଆପଣ ଫିଲ୍ ହେଲା କି ହଁ ଭାଇ, ଯଦି ଗ୍ରାଉଣ୍ଡେଡ଼ରୁ ତାପରେ ସେ ଲେଭେଲକୁ ଯାଇଥାନ୍ତେ, ଗ୍ରାଉଣ୍ଡେଡ଼ରୁ ତାପରେ ସେ ସେଇ ଯେଉଁ ଟ୍ରାନ୍ସଫର୍ମେସନକୁ ଯାଇଥାନ୍ତେ, ତାହେଲେ ସେଇଟା ବେଟର୍ ହେଇଥାନ୍ତା। ବଟ୍ ଭାଇଙ୍କର ଅଲରେଡ଼ି ସେ ପିକ୍ରେ ଥିଲେ। ପିକ୍ରେ ଯେତେବେଳେ ସେ ମାନେ ଫେରେ ମାନେ ଟ୍ରଫ୍କୁ ଆସିବେ ନା, ପିକ୍ରୁ ଯେତେବେଳେ ତଳକୁ ଆସିବେ, ତ ସେଇ ସମୟ ସେଇ ମୋମେଣ୍ଟରେ ଟିକେ ମୋତେ ଫିଲ୍ ହେଲା କି ହଁ, ଭାଇଙ୍କର ଯଦି ମାନେ ତଳୁ ଯଦି ଉପର, ମାନେ କହିବାକୁ ଗଲେ କ'ଣ, ଟ୍ରଫ୍ରେ ଯେବେ ପିକ୍ ଯାଏଁ ଯାଇଥାନ୍ତେ, ତ ତାପରେ ପିକ୍ ପରେ ଯେତେବେଳେ ଟ୍ରଫ୍କୁ ଆସିଥାନ୍ତେ, ସେତେବେଳେ ଆପଣଙ୍କୁ ବେଟର୍ ଲାଗିଥାନ୍ତା। ମାନେ ମୁଁ କ'ଣ କହିବାକୁ ଚାହୁଁଛି ଆପଣଙ୍କୁ ବୁଝିପାରୁଥିବେ। କଥାଟି ହେଲା, ଯଦି ଜଣେ ଲୋକର କ୍ୟାରେକ୍ଟର ଡେଭଲପମେଣ୍ଟ ହେଉଛି, କ୍ୟାରେକ୍ଟର ଡେଭଲପମେଣ୍ଟ ଯଦି ତଳ ଆଡ଼ୁ ହେବ, ମାନେ ତଳ ଆଡ଼ୁ ମାନେ କ'ଣ, ସବୁଠୁ ନିମ୍ନମାନ ସ୍ଥାନରୁ ଯଦି ହେବ, ତାପରେ ଯେତେବେଳେ କ୍ୟାରେକ୍ଟର ପୁରା ପିକ୍ରେ ପହଞ୍ଚିବ, ତାପରେ ଯେତେବେଳେ ସେ ତଳକୁ ଆସିବେ, ସେତେବେଳେ ଆପଣ ତାଙ୍କ ଡାଉନ୍ ମୁଭମେଣ୍ଟରେ ଆପଣ ଫିଲ୍ କରିବେ କି ହଁ, ନିଶ୍ଚିତ ଭାବେ ଇଏ ଯେଉଁଠୁ ଆସିଥିଲା ପୁଣି ଥରେ ସେଇ ଜାଗାକୁ ଆସିଛି। ଆପଣ ତା ସହିତ ଏମ୍ପାଥାଇଜ୍ କରିବେ, ତ କ୍ୟାରେକ୍ଟର ଡେଭଲପମେଣ୍ଟରେ ନିଶ୍ଚିତ ଭାବେ ଭଲସେ କାମ କରିପାରିବେ। ବାକି ଅର୍ଦ୍ଧେନ୍ଦୁ ଭାଇଙ୍କ ଗୋଟେ ସଜେସନ୍ କି ଆପଣଙ୍କ ପାଖେ ତ ମାନେ ଏତେ ପଇସା ଅଛି, ତ ଇନଭେଷ୍ଟ ଯଦି କରୁଛନ୍ତି, ତାହେଲେ ମାନେ ଆଗାମୀ ଡେଟ୍ରେ ଓଡ଼ିଶାରେ ମାନେ ଆପଣଙ୍କ ପାଇଁ ହିଁ ମାନେ ଇଣ୍ଡଷ୍ଟ୍ରି ସର୍ଭାଇଭ୍ କରିଛି ଗୋଟେ ଜିନିଷ କହିବାକୁ ଗଲେ। ତ ଆଗକୁ ଭଲ ଭଲ ଡାଇରେକ୍ଟର୍ସ ମାନଙ୍କୁ ଚୁଜ୍ କରନ୍ତୁ, ମାନେ ଭଲ ଭଲ ରାଇଟର୍ସ ଡାଇରେକ୍ଟର୍ସ ମାନଙ୍କୁ ଚୁଜ୍ କରନ୍ତୁ, ସେଇଟା ମୁଁ କହିବି। ଆଉ ଆଗକୁ ଭଲ ଭଲ ପ୍ରୋଜେକ୍ଟ ଆଣନ୍ତୁ ଏବଂ ବହୁତ ସାରା ନୂଆ ନୂଆ ରାଇଟର୍ସ ଅଛନ୍ତି, ନୂଆ ନୂଆ ଡାଇରେକ୍ଟର୍ସ ଅଛନ୍ତି, ତାଙ୍କୁ ଆପଣ ଚାନ୍ସ ଦେଲେ ନିଶ୍ଚିତ ଭାବେ କିଛି ଗୋଟେ ଭଲ ପ୍ରୋଜେକ୍ଟ ଆପଣ କରିପାରିବେ। ନିଶ୍ଚିତ ଭାବେ ତାଙ୍କ ପାଖେ ବର୍ତ୍ତମାନ ସମୟରେ ରାଇଟର୍ସ ମାନଙ୍କ ପାଇଁ ଗୋଟେ ସପୋର୍ଟ ହେବ ଏଇଟା କି ମାନେ ତାଙ୍କ ପାଖେ ସଂସାଧନ ନାହିଁ, ତାଙ୍କ ପାଖେ ରିସୋର୍ସେସ୍ ନାହିଁ, ତାଙ୍କ ପାଖେ ଫାଇନାନ୍ସିଆଲ ସପୋର୍ଟ ନାହିଁ। ତ ଆପଣ ଯଦି ତାଙ୍କୁ ସେତିକି ହେଲ୍ପ ଦେବେ, ଆପଣ କହିପାରିବେ କି ହଁ, ମୋତେ ଗୋଟେ ପ୍ରୋଜେକ୍ଟ ଦେଖାନ୍ତୁ, ଗୋଟେ କନସେପ୍ଟ ଦେଖାନ୍ତୁ, ସେ କନସେପ୍ଟ ଉପରେ ମୋତେ ଭଲ ଲାଗିଲେ ତାପରେ ଗୋଟେ ଫିଲ୍ମ ବନେଇବା। ତ ମେ ବି 1 ଲାଖ୍ 2 ଲାଖ୍ରେ ଆପଣ ଗୋଟେ କନସେପ୍ଟ ଡିଜାଇନ୍ କରିପାରିବେ, ଗୋଟେ ସର୍ଟ ଫିଲ୍ମ ଡିଜାଇନ୍ କରିପାରିବେ, ଯେଉଁଟାକି ଆପଣଙ୍କ ସେ ଷ୍ଟୋରିର ଗୋଟେ ସିନପସିସ୍ ହିସାବରେ ସେ ଦେଖିପାରିବେ, ହଁ, ଏଇ ଷ୍ଟୋରିଟା ଆମେ ଭାବିଛୁ, ତ ଷ୍ଟୋରିଟା ଏମିତି କରିବା, ସେ ଦେଖିପାରିବେ। ତ ସେଇଟା ପରେ ଆପଣ ତାପରେ ୱାର୍କ କରିବେ, ତାପରେ ଆପଣ କାମ କଲା ପରେ ତାପରେ ସେ ଫିଲ୍ମଟା ଗୋଟେ ବଡ଼ ଆକାରରେ କରିବେ, ତାପରେ ସେଇଟା ଫିଲ୍ମଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ପ୍ରୁଭେନ୍ ସକ୍ସେସ୍ ଆପଣ ପାଇପାରିବେ। ମୋତେ ଲାଗେ କି ଅର୍ଦ୍ଧେନ୍ଦୁ ଭାଇଙ୍କ ପାଇଁ ପୋଟେନ୍ସିଆଲ୍ ଅଛି, ବଟ୍ ପୋଟେନ୍ସିଆଲଟା ୱେଷ୍ଟ ହେଇଯାଉଛି ବାରମ୍ବାର, ମୋତେ ସେଇଟା ଫିଲ୍ ହୁଏ। ଅର୍ଦ୍ଧେନ୍ଦୁ ଭାଇଙ୍କ ପାଇଁ ଫାଇନାନ୍ସିଆଲି ହି ଷ୍ଟ୍ରଙ୍ଗ, ତାପରେ ତାଙ୍କ ପାଖେ ଅରା ଅଛି, ମାସ୍ ପ୍ରେଜେନ୍ସ ଅଛି, ଦ ରିଅଲ୍ ଷ୍ଟାର ସିଏ। ତଥାପି ଭାଇ ଏତେ ଜିନିଷ ଅଛି, ଫ୍ୟାନ୍ ଫଲୋଇଂ ଅଛି, ମାନେ ତାଙ୍କର ଗୋଟେ ମାନେ କ'ଣ ମାନେ ବାହୁବଳ ଅଛି, ତା ସହିତ ତାଙ୍କର ଫାଇନାନ୍ସିଆଲ ପାୱାର ଅଛି, ସବୁ ଅଛି ତାଙ୍କର। କିନ୍ତୁ କଥାଟା ହେଲା ମାନେ ଠିକ୍ ଜାଗାରେ ଇନଭେଷ୍ଟମେଣ୍ଟ କରିବାର ସେ ଡିସିଜନଟା ସେ ବେଳେବେଳେ ମାନେ ଭାବନ୍ତି କି ମାନେ ମୋତେ ଫିଲ୍ ହୁଏ କି ହଁ, ଠିକ୍ ଜାଗାରେ ଇନଭେଷ୍ଟମେଣ୍ଟ ଡିସିଜନଟା ଯଦି ସେ ଠିକ୍ ନେଇଯିବେ ନା, ତାହେଲେ ଭାବନ୍ତୁ ସେ ଆଜି ଡେଟ୍ରେ ସେ କେଉଁ ଲେବୁଲକୁ ପହଞ୍ଚିବେ। ଆଜି ଡେଟ୍ରେ ସେ ସୁପରଷ୍ଟାର ଲେବୁଲକୁ, ସେ ମାନେ ରିଅଲ୍ ଷ୍ଟାରରୁ ସୁପରଷ୍ଟାର, ତାପରେ ସେମାନେ ସବୁଠୁ ପିକ୍, ଓଡ଼ିଶାର ସବୁଠୁ ମାନେ ନମ୍ବର ୱାନ୍ ଷ୍ଟାର ବି ସେ ହେଇପାରିବେ, ଯଦି ସେ ଚାହିଁବେ। ଠିକ୍ ଜାଗାରେ ଇନଭେଷ୍ଟ କରିକି ମାନେ ଯଦି ଆପଣ କେଉଁଠି ପ୍ରୋଜେକ୍ଟ ବନାଉଛନ୍ତି, ତାହେଲେ ଭାବନ୍ତୁ ଓଡ଼ିଶାରେ ବେଷ୍ଟ କିଏ। ବେଷ୍ଟ ଭାବିଲା ପରେ ଆପଣ ଭାବେ କି ନୂଆ କିଏ, ନୂଆ କିଏ କ'ଣ କରୁଛନ୍ତି। ଆପଣମାନେ ସର୍ଚ୍ଚ କରିବେ, ମାନେ ରିସର୍ଚ୍ଚ କରିବେ କି ହଁ ଭାଇ, ଓଡ଼ିଶାରେ ଯେମିତି ଏବେ ଦିବ୍ୟଜ୍ୟୋତି ଉଦୟ ସିଂ ଭାଇ, ଦିବ୍ୟଜ୍ୟୋତି ଉଦୟ ସିଂ ଭାଇ ଏବେ ଯେଉଁ ଯଦି ବନାଉଛନ୍ତି, ଆପଣଙ୍କ ପାଖେ ମାନେ ଅଛି ଯଦି ମାନେ ରିସୋର୍ସେସ୍, ତ ଆପଣମାନେ ଖୋଜିକି ହଁ, ନୂଆ ନୂଆ ଡାଇରେକ୍ଟର କିଏ ଅଛନ୍ତି, ଦିବ୍ୟଜ୍ୟୋତି ଉଦୟ ସିଂ ଭାଇ, ତାପରେ ରାଜା ଡି ସାର୍, ତାପରେ ଏବେ ଜଗଦୀଶ ମିଶ୍ର ସାର୍, ତାପରେ ଆଉ ମାନେ ନୂଆ ନୂଆ ଡାଇରେକ୍ଟର୍ସ କିଏ କିଏ ଅଛନ୍ତି କି ଭଲ କାମ କରୁଛନ୍ତି। ଏମିତି ଆପଣ ଯଦି ସର୍ଚ୍ଚ କରିବେ, ମାନସ ପଡ଼େ ସାର୍ ଏବେ ଛକି ଶୂନରେ ପ୍ରୁଭ୍ କରିଦେଲେ। ଆଉ ଏବେ ଆପଣ ଜନର ଚେଞ୍ଜ କରନ୍ତୁ, ଗୋଟେ ଗୋଟେ ସେମ୍ ଟାଇପ୍ର ଜନର ହେଇଯାଉଛି, ତ ଜନର ଚେଞ୍ଜ କରନ୍ତୁ। ବାକି ଏଇଟା ଜନର ଚେଞ୍ଜ କରିଛନ୍ତି ଭାଇ, ଏଥିରେ ଆକ୍ଟିଂରେ ଡେଭଲପମେଣ୍ଟ କରିଛନ୍ତି। ମୁଁ କହିବି ତାଙ୍କ ପାଇଁ ବହୁତ ପୋଟେନ୍ସିଆଲ୍ ଅଛି, ବଟ୍ ସେ ଏକ୍ସପ୍ଲୋର କରିନାହାନ୍ତି। ସେଇଟା ଏକ୍ସପ୍ଲୋର କରିବା ପାଇଁ ସେ ଜନର ଚେଞ୍ଜ କରନ୍ତୁ, ନୂଆ ନୂଆ ଡାଇରେକ୍ଟର୍ସ ମାନଙ୍କୁ, ନୂଆ ନୂଆ ରାଇଟର୍ସ ମାନଙ୍କୁ ଚାନ୍ସ ଦେଇକି, ମାନେ ତାଙ୍କ ସହିତ କାମ କରିକି, ନୂଆ ନୂଆ ଜିନିଷ ଶିଖିକି ଏବଂ କେମିତି କ'ଣ କରିହେବ। ଓଡ଼ିଆ ଦର୍ଶକଙ୍କୁ ମାନେ ସାଟିସ୍ଫାଏ କରିବାଟା ମାନେ ଆଉ ଏତେ ମାନେ ଗୋଟେ ରକେଟ୍ ସାଇନ୍ସ ହେଇକି ନାହିଁ। ଏଇଟା ବି ବହୁତ ହି ମାନେ ଜଣା ପଡ଼ିଗଲାଣି କ'ଣ କଲେ ଲୋକ ସାଟିସ୍ଫାଏ ହେଉଛନ୍ତି। ଏବଂ ବୋଉ ବୁଟୁ ଭୂତ, ତାପରେ ଛକି ଶୂନ, ଏଇସବୁ ମାନେ ଫିଲ୍ମର ମାନେ ଯେଉଁ ମାନେ କଲେକ୍ସନ୍ ଆପଣ ଯେତେବେଳେ ଦେଖିବେ ନା, ଭାବିବେ କି ହଁ ଭାଇ, ଓଡ଼ିଶାରେ ମାର୍କେଟର ଫର୍ମୁଲା କ'ଣ? ଫର୍ମୁଲା ହେଲା ଲୋକମାନେ ଅଥେଣ୍ଟିସିଟିକୁ ବେଶୀ ପସନ୍ଦ କରୁଛନ୍ତି। ଅଥେଣ୍ଟିସିଟି, ସେ ଅଥେଣ୍ଟିସିଟିରେ ମେଣ୍ଟେନ୍ କଲେ, ଓଡ଼ିଆ ଆପଣ ଭାଇବ୍ ଆସିଲେ ଫିଲ୍ମଟା ନିଶ୍ଚିତ ଭାବେ ଚାଲିବ। ସେଇଟା ଗୋଟେ ପ୍ରୁଭେନ୍ ସକ୍ସେସ୍ର ଗୋଟେ ଫର୍ମୁଲା ଆପଣମାନେ ପାଇପାରିବେ। ତ ଏଇଟା ମୁଁ କହିବି, ଅର୍ଦ୍ଧେନ୍ଦୁ ଭାଇ ଠିକ୍ ଜାଗାରେ ଇନଭେଷ୍ଟ କରନ୍ତୁ, ଠିକ୍ ମାନେ ଠିକ୍ ଡାଇରେକ୍ଟର୍ସ ବା ଠିକ୍ ରାଇଟର୍ସ ମାନଙ୍କୁ ଯଦି ଆପଣ ଆଗକୁ ଚାନ୍ସ ଦେବେ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଆପଣ ସେଇ ଲେଭେଲକୁ ପହଞ୍ଚିବେ। ମୋତେ ଫିଲ୍ ହୁଏ ଭାଇଙ୍କର ପୋଟେନ୍ସିଆଲ୍ ଅଛି, ବଟ୍ ଭାଇ ସେଇ ଲେଭେଲକୁ ମାନେ ବର୍ତ୍ତମାନ ସମୟରେ ସେ ପିକ୍ଟା ସେ ଆଚିଭ୍ କରିପାରନ୍ତି, ବଟ୍ ସେ ଆଚିଭ୍ କରିପାରିବେ, ତାଙ୍କ ଭିତରେ ସେ ପୋଟେନ୍ସିଆଲ୍ ଅଛି। Invest in good writers and directors, best, the best. ଯଦି ଓଡ଼ିଶାରେ ମିଳୁନି, ତାହେଲେ ବାହାରୁ ଇନଭେଷ୍ଟ କରନ୍ତୁ। ଯେମିତି ବୋଉ କ'ଣ ଏବେ ଆସିଲା ଯେଉଁ ନିଶ୍ଚିତ ରିସେଣ୍ଟଲି ଯେଉଁ ମୁଭି ଆସିଥିଲା, କ'ଣ ସେ ଯେଉଁ ମାନେ ଆସିନଥିଲା ଯେଉଁ କୁଆଁ ତାରା, ଯେଉଁ ଶୈଳେନ୍ଦ୍ର ଭାଇଙ୍କ ଯେଉଁ ମୁଭି ଆସିଥିଲା, ହଁ, ସେଇ ମୁଭିଟା, ସେଇ ମୁଭିରେ ମାନେ ସିଏ ପାଖାପାଖି ବାହାରୁ ବହୁତ ଲୋକ କାମ କରିଥିଲେ। ତ ଭାବନ୍ତୁ, ବାହାରୁ ବହୁତ ଲୋକ କାମ କରିଥିଲେ, ତ ସେଇଟା ଭାବନ୍ତୁ ମାନେ ଯଦି ଓଡ଼ିଶାରେ ଯଦି କିଛି ଭଲ ନ ମିଳୁଛି, ତାହେଲେ ବାହାରୁ ବି ଆଣିକି ଆମେ କାମ କରିପାରିବା, ବାହାରୁ ବି ଆମେ ଆଣିକି କାମ କରିପାରିବା, ରାଇଟର ଡାଇରେକ୍ଟର ବି ଆମେ ବାହାରୁ କିଛି ଯୋଗାଡ଼ କରିପାରିବା। ଆଉ ଏମିତି କରିକି ଆମେ ଗୋଟେ ଭଲ ପ୍ରୋଜେକ୍ଟ କରିବାଟା ଆମର ଗୋଲ୍, ଭଲ ପ୍ରୋଜେକ୍ଟ କରିବାଟା, ଭଲ ଗୋଟେ ଆଉଟପୁଟ୍ ଡେଲିଭର କରିବାଟା, ସେଇଟା ଆମ ଗୋଲ୍। ତ ପଇସା ଯେଉଁଠି ବି ଖର୍ଚ୍ଚ ହଉ, ଠିକ୍ ଆଉଟପୁଟ୍ଟା ବାହାରୁ ଓଡ଼ିଆ ଲୋକ ଦେଖିବେ। ତ ବାହାର ଲୋକ କରିଥିଲେ କରିଥାନ୍ତୁ, ବା ଆମର କିଛି ଓଡ଼ିଆପଣ ଥିବା ଦରକାର, ଆମ ଓଡ଼ିଆ ଲୋକ ଦେଖିବା ଦରକାର, ଭଲ ଲାଗିବା ଦରକାର, ଗୋଟେ ଓଡ଼ିଆ ସିନେମା ଗୋଟେ ରେସପେକ୍ଟ ମିଳିବା ଦରକାର, ଗୋଟେ ପବ୍ଲିକାଲି ଆମେ ଗୋଟେ ତାକୁ ସପୋର୍ଟ କଲା ଭଳିଆ ଗୋଟେ ଓଡ଼ିଆ ଫିଲ୍ମ ହେବା ଦରକାର। ତ ସେଇଟା ହେଲା ଏଣ୍ଡ ଗୋଲ୍। ତ ସେଇଟା ସେ କରିକି ଦେଖିବା, ନିଶ୍ଚିତ ଭାବେ ନେକ୍ସଟ ମୁଭିରେ ଭାଇ will be the best. Okay, so ମୁଭିରେ ବହୁତ ଭଲ କାମ କରୁଛନ୍ତି ଭାଇ। 3.5 out of 5 ଦେବାକୁ ଚାହିଁବି। ବହୁତ ଭଲ ହେଇଛି ମୁଭିଟା, ଆପଣମାନେ ଯାଇକି ଦେଖିପାରିବେ। ଫ୍ୟାମିଲି ଏଣ୍ଟରଟେନର ମୁଭି କହିପାରିବେ। ନିଶ୍ଚିତ ଭାବେ ରଜ ମାର୍କେଟ ତ ଚାଲିବାର ମାନେ ନିଶ୍ଚିତ ଭାବେ ଚାଲିବ। ଏବଂ ବାକି କୃଷ୍ଣା ଦିଦିଙ୍କର ଏଥିରେ କ୍ୟାମିଓ ଅଛି, ତାଙ୍କ ଭାଇ ମହାପ୍ରସାଦ ଭାଇଙ୍କ କ୍ୟାମିଓ ଅଛି। ସମସ୍ତେ ଦେଖନ୍ତୁ, ଭଲ ଲାଗିବ ଫିଲ୍ମଟା। କାଇଣ୍ଡ ୱାନ୍ ଟାଇମ୍ ୱାଚେବୁଲ୍ ଗୋଟେ ଏଣ୍ଟରଟେନର ମୁଭି କହିପାରିବି, ଭଲ ଲାଗିବ। ଜୟ ଜଗନ୍ନାଥ।